ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆମମାନଙ୍କର ଜୀବନର ପରମ ଉଦ୍ଧାତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂର୍ଣ୍ଣ ଅନନ୍ତ କୋଟି ପ୍ରଣାମ ତଥା ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ସଶ୍ରଦ୍ଧ ଆଭୂମି ପ୍ରଣାମ ଜଣାଏ। ଆଜିକାର ଏଇ ସତ୍ସଙ୍ଗ ଉତ୍ସବ ପରିଚାଳନା କରୁଥିବା ବରେଣ୍ୟ ପୁରୋଧା ପୂଜ୍ୟ ଋତ୍ୱିକ ଦେବତା, ସମ୍ମାନୀୟ ଅନ୍ୟତମ ଋତ୍ୱିକ ଦେବତା ମଣ୍ଡଳୀ, ପୂତ ପାଞ୍ଜାଧାରୀ ଅଧୁର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ଚିର ନମସ୍ୟା ସ୍ନେହମୟୀ ମାତୃମଣ୍ଡଳୀ, ଅତି ଆଦରର କୋମଳମତି ବାଳକ ବାଳିକାଗଣ ତଥା ସତ୍ସଙ୍ଗ ପ୍ରେମୀ ଜ୍ଞାନୀ ଗୁଣୀ ସୁଧୀ ସଜ୍ଜନ ଭକ୍ତମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଆନ୍ତରିକ ଶୁଭେଚ୍ଛା ତଥା ଖ୍ରୀଷ୍ଟୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଭକ୍ତିପୂର୍ଣ୍ଣ ଜୟଗୁରୁ ଜଣାଏ। ଜୟଗୁରୁ। ଯା ହଉ, ଗଳା ଟିକେ ମୋର ଖରାପ ଶୁଣାଯାଉଥିବ, ଆଜି ଭୋରୁ ପହଞ୍ଚିଲି। ଆପଣମାନଙ୍କର ଏ ଜୀବନର ଏଇ ମୁହୂର୍ତ୍ତଟି ଯେ ଆମେମାନେ ସେ ପରମ ଦୟାଲଙ୍କର ଶ୍ରୀରାତୁଳ ଚରଣରେ ସ୍ଥିର କରି କିଛି ସମୟ ପାଇଁ ଏଇ ଯେଉଁ ଚଳଚଞ୍ଚଳ ମନ କିଛି ସମୟ ସ୍ଥିର କରି ଏ ମନଟାକୁ ଯେଉଁ ଉର୍ଦ୍ଧ୍ୱମୁଖୀ କରିବା ଭିତର ଦେଇ ତାଙ୍କରି ପ୍ରାର୍ଥନା, ସଦ୍ଗ୍ରନ୍ଥାଦି ପାଠ, ଭଜନ କୀର୍ତ୍ତନ ଭିତର ଦେଇ ଆଉ ଆଲୋଚନା ଭିତର ଦେଇ ଆମେମାନେ ତାଙ୍କ ଲୀଳାଟାକୁ ଅନୁଭବ କରୁଥିଲେ। ଏ ସତ୍ସଙ୍ଗରେ 5 ଜଣ ବସିଛନ୍ତି କି 50 ଜଣ ବସିଛନ୍ତି କି 5000 ଲୋକ ହେଇଥିଲେ, ସେଥିରେ କିଛି ଧାର ଧାରନ୍ତିନି। ସତ୍ସଙ୍ଗରେ କିଏ ଆସିନି, ମୁଁ ଦେଖିଲି ଇଏ ଆସିନି, ସିଏ ଆସିନି, ସିଏ ଆସିନି, ଦେଖିଲା ବେଳକୁ ମୁଁ ନିଜେ ହିଁ ଆସିନାହିଁ, କାରଣ ମୋ ମନଟା ଆଜି ସ୍ଥିର ନାହିଁ। ଏଇ ଯୋଉ ପ୍ରାର୍ଥନା କରନ୍ତି ଆମେମାନେ, ଜ୍ଞାନୀ ଯୋଗୀ ପିଲ ରହେ ସବ ମନ କି ଘାନି, ଏ ଯୋଉ ମନର ଘଣାରେ ଯୋଉ ଆମେମାନେ ପେଶି ହଉଛନ୍ତି, ଏ ଯୋଉ ଖିଆଲ ମାଫିକ ଆମେମାନେ ଗୋଟେ ଆମ ପ୍ରବୃତ୍ତି ମାଫିକ ଆମେମାନେ କଣ ଯୋଉ ଚାଲିଛନ୍ତି, ଯୋଉଟା ଆମକୁ ସୁହେଇଲା ସେଇଟା ହିଁ ହେଲା ଠାକୁରଙ୍କର ବିଧାନ। ଆଉ ଯୋଉଟା ଟିକେ ଖାପ ଛଡ଼ା ଦେଲା, ଟିକେ ସେଠୁ ମୁଁ ସଂହତି ଭାଙ୍ଗଣ କଲି, ସେଇଠୁ ହଉଛି ମୁଁ ଦୂରେଇଲି। ତେଣୁ ଶ୍ରୀ ଠାକୁର କହିଲେ, ଯଦି ସାଧନାରୁ ଉନ୍ନତି ଲାଭ କରିବା ପାଇଁ ଚାହଁ, ଜଣେ ଭକ୍ତ ଯାଇକି ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛି, ଠାକୁର ମୁଁ ଯେ ଦୀକ୍ଷା ନେବା ଦିନରୁ ସକାଳ ସନ୍ଧ୍ୟାରେ ନିୟତ ପ୍ରାର୍ଥନା କରୁଛି, ଯଜ ଯାଜ ଇଷ୍ଟଭୀତି ପରାୟଣ ହେଇ ମୋର ଜୀବନଚର୍ଯ୍ୟାଟା ଆରମ୍ଭ କରୁଛି, ହେଲେ ଏସବୁ କରିବା ଭିତର ଦେଇ ମୋର ପୁଞ୍ଜୀଭୂତ ଅପକର୍ମର ଫଳ କିଛି କଟୁଛି ନା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁଞ୍ଜୀଭୂତ ଅପକର୍ମର ଫଳଟା ତୋର କଟୁଛି କି ନାହିଁ, ତୋର ଚରିତ୍ର ଦେଖି ବୁଝି ନବୁ ତୋର ମନଟା ଇଷ୍ଟ ପଥରେ ଧାଉଁଛି କି ନାହିଁ। ମୋର ଚରିତ୍ର ମୁଁ କଣ ସେ କଥା ମୁଁ ମୋ ଛଡ଼ା ବେଶୀ କେହି ଜାଣିନାହାନ୍ତି। ମୁଁ ବର୍ତ୍ତମାନ କଣ, ମୋର କଥା ଗୁଡ଼ା ଆପଣଙ୍କୁ ବି ହାର୍ଟ ଟଚିଂ ହବ କେତେବେଳେ? ଶ୍ରୀ ଠାକୁର କାହାକୁ ସେ ବାଛି ମାନେ ରଖିଲେ ସବୁ କଥା କହିନାହାନ୍ତି। ପରମ ପୁରୁଷ ଯୋଉ କଳିଯୁଗର ଚରମ ସନ୍ଧିକ୍ଷଣରେ ଏଥର ଆସିଛନ୍ତି, ଆପୁରୟମାଣ ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପୁରୁଷୋତ୍ତମ ଫୁଲ ଫୁଲର the best. Shri Thakur ଆଲୋଚନା ପ୍ରସଙ୍ଗର ତୃତୀୟ ଖଣ୍ଡରେ କହୁଛନ୍ତି, ସ୍ଥୂଳରୁ ସୂକ୍ଷ୍ମ, ମନେ ରଖନ୍ତୁ କଥା ଗୁଡ଼ିକ, ସ୍ଥୂଳରୁ ସୂକ୍ଷ୍ମ, ସୂକ୍ଷ୍ମରୁ କାରଣ ସ୍ତର ପର୍ଯ୍ୟନ୍ତ ଏଇ ମୋର ଅଖଣ୍ଡ ବ୍ୟକ୍ତିତ୍ୱ ଦ୍ୱାରା ଯେତେ ଟିକେ ଦେଖେ ବା ବୋଧ କରେ ତା ହିଁ କହେ। ସମଗ୍ର ଜଗତ ଯଦି ତାକୁ ମିଥ୍ୟା ବୋଲି କହେ, ମୁଁ ମୋର ଅନୁଭୂତିକୁ ଉଡ଼ାଇ ଦେଇପାରିବି ନାହିଁ। ଏ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଏହା ମୋର ଶୁଣା କଥା ନୁହେଁ ଯେ କାହାର କଥାରେ ମୋ ଧାରଣାଟା ବଦଳିଯିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ବାଣୀ ଅଛି। 81 ମହାଜୀବନ ଭିତରେ ସେ ଅନେକ କଥା ନିଜ ଆଚରଣ ମାଧ୍ୟମରେ ଦେଖେଇଦେଲେ। ଏଭଳି ଗୋଟେ କିଛି ବାଣୀ ନାହିଁ ଯାହା ସେ ଆଚରଣ କରିନାହାନ୍ତି। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆମକୁ ତିନୋଟି ବାଣୀ କହିଲେ, ଏତେ ବାଣୀ ମନେ ରଖିବା ତମର। ବର୍ତ୍ତମାନ ଯୋଉ ଆମେମାନେ ଯାଆନ୍ତି ସ୍କୁଲକୁ, ଛୁଆକୁ ପଠାନ୍ତି ଅଙ୍ଗନବାଡ଼ିକି, ଆଗେ ମୁଣ୍ଡୁଳା ବୁଲା, ଆଗେ ମୁଣ୍ଡୁଳା ବୁଲା, ମୁଣ୍ଡୁଳା ବୁଲଉ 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 ବୁଲା ହାତର ବାଲାନ୍ସ ହେଇଯିବ, ଅ ଆ ଲେଖିବୁ, ତେଣୁ ABCD ପର୍ଯ୍ୟନ୍ତ କେତେ କ'ଣ ଲେଖିଯିବୁ। ତିନୋଟି ବାଣୀ କହିଲେ। ପ୍ରଥମ କଣ ନା, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲା ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଯୋଉ ଦିନ ଠାରୁ ମୋର ଯୋଉ ସାଧନା ଲବ୍ଧ କେତେ ଜନ୍ମ ଯାଇଛି। ଜଗତ ଜୀବ ଭରମତ ଫିରେ ନିତ ଚାରୁ ଖାନେ, ଆମେ ମାନେ ପ୍ରାର୍ଥନା କରନ୍ତି। ପ୍ରାର୍ଥନାର ଅର୍ଥ ମୁଁ କିଛି ବୁଝେ ନା। ଜଣେ ଭାଇ ତାର ଭକ୍ତ କହିଥିଲି ବୋଧେ, ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲା, ପହଞ୍ଚିଗଲା ଅରୁଣ ସ୍ତମ୍ଭ ପାଖରେ, ଅନେଇ ଦେଲା ପତିତ ପାବନ ବାନାକୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତିନି ଥର କହିଲା ପରେ ଯେତେବେଳେ ଘର ଆସିବ, ଅନେଇଲା ବେଳକୁ ଚପଲଟା କିଏ ନେଇଯାଇଛି। ମଲା ମଲା, 750 ଟଙ୍କା ଦେଇ ଏଇ କିଛି ଦିନ ହେଲା ନୂଆ ଜୋତାଟା କିଣିଥିଲି, ହଁ ପୁରୀରେ ଏଇଭଳିଆ ସବୁ ଚୋର ଅଛନ୍ତି। ଯେତେ କୁତ୍ସା ରଟନା କରିବା କଥା, ପଣ୍ଡା ଫଣ୍ଡା ଭଲ ମନ୍ଦ ସବୁ କିଛି କରି ପକାଇଲା। ତା ଭକ୍ତି ହବଟା କୁଆଡ଼େ ପଳେଇଲା। ବିଫଳ ମନୋରଥ ହେଇ ଘରକୁ ପଳେଇ ଯାଇଛି। ପୁଣି ଟିକେ ଆଧ୍ୟାତ୍ମିକ ସ୍ତର ଫେର ଜାଗ୍ରତ ହେଇଛି। 6 ମାସ 7 ମାସ ଯାଇଛି, ପୁଣି କାଳିଆ ଦର୍ଶନ କରିବ। ଚୋର ସିନା ଥରେ ବାଡ଼ି, ଅନ୍ଧ ସିନା ଥରେ ବାଡ଼ି ହଜାଏ, ଆଉ ଦ୍ୱିତୀୟ ଥର ସେ ହଜେଇବ କି? ଦ୍ୱିତୀୟ ଥର ଯେ 6-7 ମାସ ତାର ମନ ହେଇଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛି, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଯାଇଛି, ଜୋତାଟାକୁ ଅତି ସନ୍ତର୍ପଣରେ ପାଖରେ ରଖିଦେଲା, ବୋଲି ପକେଇଲା, ତୁମେବ ମାତାଶ୍ଚ ପିତା ତୁମେବ ଅଛି, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ। ହାଇରେ ବିଧାତା, କେତେ ସାଧନା କରି ଏ ଯୋଉ ଦୁର୍ଲଭ ଜୀବନଟା ମୁଁ ପାଇଥିଲି, ସେସବୁ ତୁମେବ ମାତା, ସେ ଜୋତା ମୋର ପିତା ମାତା, ସେ ଜୋତା ମୋର ବନ୍ଧୁବାନ୍ଧବ, ଭଲ ମନ୍ଦ ସବୁ ଗଲା। ଠାକୁର କହିଲେ, ପ୍ରାର୍ଥନାରେ କହିଲୁ କେତେ, କରିଲୁ ନାହିଁ କାଜେ, କେତେ କଣ କହିଗଲୁ, କଳ୍ପନାରେ ଫୁଟିଲା ସେ ତ ଫଳଟି ପାଇଲୁ ବାଜେ। ଠାକୁରଙ୍କ ପାଖରେ ଛିଡା ହେଲା ବେଳକୁ ଅନ୍ତର ଭିତରୁ କାନ୍ଦ ଆସି ଯାଉଛି। କପଟି ଯିଏ କପଟି, ଅନ୍ତର ଭାବ ସହିତ ତାର ମୁଖର ଭାବଟା ସ୍ଫୂର୍ତ୍ତି ହୁଏ ନା। ଆନନ୍ଦର କଥା କହୁଥିବି ନିରସନ ହେଇକି। ଠାକୁର କହିଲେ, ମାନେ ଇଆଡ଼େ ମୁହଁଟା କାନ୍ଦିଲା କାନ୍ଦିଲା ଭଳିଆ ହଉଥିବ, କିନ୍ତୁ ପଞ୍ଚାନନ ସରକାରଙ୍କର କଥା କହୁଥିବି, କାରଣ ସେଇ ସ୍ୱାମୀ ସ୍ତ୍ରୀ ଜୀବନଟା ମୋର ଜୀବନରେ ବାସ୍ତବ ହେଇ ଉଠେ ନା। ନାରୀ ନୀତିରେ ଯେତେବେଳେ ମୁଁ ପଢେ ସୁନ୍ଦର ଭାବରେ, ଆକୁ ଯଦି ତମେ ଚରିତ୍ରରେ ଫୁଟାଇ ନ ତୋଳିଲ, ଚରିତ୍ରାୟିତ ନୁହେଁ, ଚରିତ୍ରାୟିତ ନୁହେଁ। ଯୋଉ କଢ଼ ଗୁଡ଼ା ଦେଖିବେ, କିଛି କିଛି କଢ଼ ମୂର୍ଚ୍ଛି ଯେଟା ଗୋଟେ ଗୋଟେ କିଛି କଢ଼ ଫୁଟି ଉଠିଥାଏ। ଦାଦା ଯୋଉ କହୁଥିଲେ, ଆମେମାନେ ଆସିଛନ୍ତି ତିନି ମହାରାଜା ବିଶ୍ୱ ଯାର ପ୍ରଜା, ଜାନନି କି ମନ আমি ପୁତ୍ରତା। ଆମେମାନେ ଯୋଉ ଦୁଃଖ କଷ୍ଟ ପାଉଛନ୍ତି, ଯୋଉ ଦୁଃଖ କଷ୍ଟଟା ପାଉଛନ୍ତି, କଣ ଠାକୁର ଦଉଛନ୍ତି କି? ଠାକୁର ଦଉନାହାନ୍ତି। ଠାକୁର ଜଣେ ପ୍ରଶ୍ନ କଲା, ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି ଠାକୁର ଯେ ଆମେ ଆପଣଙ୍କ କଥା ମାନୁନା, ସେଥିରେ ଆପଣଙ୍କ ମନ ଦୁଃଖ ହୁଏ ନା? ଠାକୁର କହିଲେ, ମନ ଦୁଃଖ ହେଲେ ଯିବି କୁଆଡ଼େ? ପିଲା ଛୁଆର ତ ବାପ ହେଇନୁ, ତୁ ବୁଝିବୁ କୋଉଠୁ? ହେଲେ କଥାଟା ନ ମାନିକି ଯୋଉ ଦୁଃଖ ଗୁଡ଼ା ପାଆନ୍ତି ମୋ ସାମ୍ନାରେ, ସେଇଟା ମତେ ଭୀଷଣ କଷ୍ଟ ଦିଏ। ତେଣୁ ତମେ ବିଧାତାକୁ ମାନ କି ନ ମାନ, ତାର ବିଧିଟାକୁ ମାନିବା। ତାର ବିଧି ମାନିବି ନାହିଁ।
ଶେଷରେ ପରିବାରଟା ଆଜି ଗୁରୁ ଗୁରୁଜନ କଥା ଲାଗେ ପିତା, ଦେବତା ହେଲେ ପଥର, ବଉଳ ଦେବତା ହେଲେ ପଥର। ସ୍ତ୍ରୀ ହୁଏ ଆଜି ଗୃହର ମାଲିକ, ସ୍ୱାମୀ ହୁଏ ଚାକିକର। ପୁତ୍ର ନ ମାନଇ ପିତା ମାତା ଗିର, ଲଘୁ ହୁଏ ଗୁରୁପଦ। ବୈକୁଣ୍ଠ ସମାନ ଗୃହ ଆଜି ଦେଖ ପୁରୀ ରହିଛି ବିଷାଦ। ଆମେମାନେ ଜାଣିଲେ ସତ୍ସଙ୍ଗରେ ମନ ମଧ୍ୟ ଦାଦାମାନେ ଯାଜନରେ ଆମ ଆପଣମାନଙ୍କୁ କହିଛନ୍ତି, ଆଦର୍ଶ କହିଲେ ଦର୍ପଣ, ଦର୍ପଣକୁ ଦେଖିଲେ ଯେମିତି ଆମ ମୁହଁ ଦେଖାଯାଏ, ତାଙ୍କର ପରିବାର ଚଳଣି ଦେଖି ତାଙ୍କୁ ଦେଖିକି ଆମେ ଆମର ବ୍ୟକ୍ତିଗତ ଜୀବନ, ପରିବାର, ଦାମ୍ପତ୍ୟ ପରିବାର ସବୁ ଆମେ ଗଢ଼ିବା। ଏଇଟା ଆମେ ଶୁଣି ନାହାନ୍ତି କି? କଥା ହେଲା, ଯେଉଁ ଦିନଠାରୁ ମୁଁ ଦୀକ୍ଷା ନେଲି, ତାଙ୍କୁ ମୋ ଜୀବନ ମାନେ ପ୍ରତିଷ୍ଠା କରିବି ବୋଲି ଯେଉଁ ଯଜ୍ଞଟା, ଯେଉଁ ଯଜ୍ଞାଗ୍ନି ସେଇଟା ଅଛି ନା ପଡ଼ିକି ପାଉଁଶ ହେଲାଣି, ପାଉଁଶ କୁଆଡ଼େ ଉଡ଼ିଗଲାଣି? ଯୋଉ ମାଗିବା କଥା କହୁଛି ତାକୁ ମାଗିବି କ'ଣ? ତୁମ ବିନା କୋଇ ସମର୍ଥ ନାହିଁ ଯେ ସେ ମାଗୁ ଦାନା। କ'ଣ ମାଗିବି ନା ପ୍ରେମ ଧାର ବରଖା କରୋ। ଏ ଯୋଉ ପ୍ରେମ ଭାବଟା ଆଜି ଆମ ମାନଙ୍କ ପାଖରେ ନାହିଁ। ଆଜି ଗୁରୁ ଗୁରୁଜନ କଥା ଲାଗେ ପିତା। ମୁଁ ଯଦି ଗୋଟେ ଲଘୁଜନ ପିଲାକୁ କ'ଣ କହୁଛି, ହଁ ମୋ ବୁଢ଼ା ସେମିତି ଗାରୁ ଗାରୁ ହଉଥାଉ, ଚାଲ, ମୋ କଥାର ପ୍ରଭାବ ପଡ଼ିଲାନି ତା ପାଖରେ। ସେଟା ଦୋଷଟା ତାର ନା ମୋର? ଠାକୁର କହିଲେ ଜାଣି 20ଟା ବାଲ୍ଟି ନେଇ ଆସିବୁ ନା ଆଜ୍ଞା, ଭଲ କମ୍ପାନୀ ଦେଖିକି ଭଲ ଭଲ ବାଲ୍ଟି ଆଣିବୁ ନା ଆଜ୍ଞା। ପଳେଇଲା 20ଟା ବାଲ୍ଟି ଆଣିବା ପାଇଁ, ପହଞ୍ଚିଗଲା ଠାକୁରଙ୍କ ଆଦେଶ ମାନିକି। ଠାକୁର କହିଲେ ଆଉ 20ଟା ବାଲ୍ଟି ଆଣିଛୁ ନା? ହଁ ଆଣିଛି। ଦେଖି ଚାହିଁ ଆଣିଛୁ ତ? ହଁ ଆଜ୍ଞା, ପୁରା ମୋତି ମାର୍କା ବଢ଼ିଆ ବାଲ୍ଟି। କହିଲେ ପାଣି ପୁରାନି। ପାଣି ପୁରା ଗଲା, ଦେଖିଲା ଗୋଟେ ବାଲ୍ଟି ଫୁଟା। ଯିଏ ଆଣିଥିବା ଲୋକଟା କହିଲା ଶଳା ଠକିଦେଲା। ଆଉ ଠାକୁର କହିଲେ ଦେଇଦେଲୁ ସାର୍ଟିଫିକେଟ୍ ତାକୁ। ଠକି ଗଲି ବୋଲି କହୁନେଇ, ଅନ୍ୟ ନିଜର ଦୋଷରେ ଧାର ଧାରେ ନା ପରର ଦୋଷ ଧାର। ମୋ ସ୍ତ୍ରୀଟା ଆଜି ମତେ ଯଦି ଦୁର୍ବ୍ୟବହାର କରୁଛି, ମୋ ପିଲାଟା ଆଜି ମୋ କଥା ମାନୁନି, ଲଘୁଜନ ଗୁଡ଼ାକ ମୋ କଥା ମାନୁନାହାନ୍ତି, ମୁଁ ଆଗେ କାହା କଥା ମାନୁଛି ନା? ମନକୁ ଓଲଟେଇ ଦେଲେ ନମ। ମୁଁ ଯାଉଛି, ମୋର ଗୋଟେ, ମୁଁ ଆଜ୍ଞା ଅଟୋ ଚଲାଏ, ଅଟୋ ଚଲେଇଲେ ମୋ ସଂସାର ପୋଷେ। ମୁଁ ଯିବି ଗୋଟେ ସିଦ୍ଧ ସାଧକ ଗୋଟେ ଡେଉଁରିଆ ଦେନି, କ'ଣ ନା ମୋର ଯେମିତି ଲୋକମାନେ ବସିବୁଥିବେ, ମୋ ଅଟୋ ଯେମିତି ଭଲ ପାସେଞ୍ଜର ହବ, ମୋ ପୁଅ ଯେମିତି ଭଲ ପାସ୍ କରିଯିବ, ଗୋଟେ ଡେଉଁରିଆ ଦେ କି ବିଭୂତି ଫିଭୂତି ଭଲ ମନ୍ଦ ଏଗୁଡ଼ା। କିନ୍ତୁ ଯାହା ଯାହା କରଣୀୟ ତାହା ମୁଁ କରେ ନା। ଠାକୁର କହିଲେ ବିନୟ ଭଳି ସମ୍ମୋହନ ଶକ୍ତି ଏ ସଂସାରରେ କିଛି ନାହିଁ। ବିନୟ ଗୋଟେ ଶବ୍ଦ, ଆମ ପାଖରେ ବିନମ୍ରତା ଅଛି। ଗୋଟେ MLA କିମ୍ବା MP ଯଦି ଏଠି ବର୍ତ୍ତମାନ ବସିବ, ଆମର ବସିବାର ଢଙ୍ଗଟା କେମିତି ହବ କହିଲେ? ଆପଣମାନେ ଯୋଉ ବସି, ତାହେଲେ ଆମର ପ୍ରିୟ ପରମ ଯିଏ ପରମ ପିତା ସିଏ ଏଠି ବସିଛନ୍ତି, ଏ ବିଶ୍ୱାସ ମୋର ଅଛି ନା? ଯୋଉ ଶ୍ଲୋକ ବୋଲେ ତ ନାହାନ୍ତି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଏ ଶ୍ଲୋକ ପଢି ପଢି ଗଳା କରି ଫାଟି ବି ଗଲାଣି, ସିଏ ବି ମାନେ ସମସ୍ତେ ଜାଣିଗଲେଣି ଏ କଥା। ଯୋଉଠି ତାଙ୍କର ଭଜନ କୀର୍ତ୍ତନ ହୁଏ ସେ ସେଇଠାରେ ଥାଆନ୍ତି। ଏଠାରେ ପ୍ରଭୁ ଅଛନ୍ତି ବୋଲି କାହାର ବିଶ୍ୱାସ ଅଛି? କାହାର ବିଶ୍ୱାସ ଅଛି? ଶ୍ରଦ୍ଧା ଆଉ ବିଶ୍ୱାସ ଦୁଇ ଭାଇ। ଯାହାର ଶ୍ରଦ୍ଧା ଭାବ ଥିବ ତାର ବିଶ୍ୱାସ ଥିବ, ଆଉ ଯାହାର ଶ୍ରଦ୍ଧା ନାହିଁ ତାର ବିଶ୍ୱାସ ଆସିଲା କୋଉଠୁ? ତେଣୁ ଏ ଯୋଉ ଶ୍ରଦ୍ଧା ନା, ଶ୍ରଦ୍ଧା ଭାବ ଆଣିବା ପାଇଁ ନାମରେ ତାଙ୍କର ସ୍ଥିତି, ପ୍ରେମରେ ତାଙ୍କର ଗତି, ନାମରେ ସେ ସ୍ଥିତି। ଦାଦା କହୁଥିଲେ, ଜୋର ଗଳାରେ କହୁଥିଲେ, ଯାହା ଚାହାଁ ତାହା ହୋଇଯିବ। ଆଜ୍ଞା ଆଗରୁ ବି ବହୁତ ଥିଲେ, ଯାହା ଚାହିଁଥାନ୍ତେ ତାହା ବି ହେଇଥାନ୍ତା। ବହୁତ ସାଧନା କରି ତପସ୍ୟା କରି ସେମାନେ ମଧ୍ୟ ବାଞ୍ଛା ପ୍ରାପ୍ତ ହୋଇଥିଲେ। ଗୋଟିଏ କହିଲେ ଭସ୍ମାସୁର, ସିଏ ଯଦି ଚାହିଁଥାନ୍ତା ଆଉ ଯେତେ ପାପି ସମସ୍ତଙ୍କ ମୁଣ୍ଡରେ ହାତ ବୁଲେଇ ଦେଇଥାନ୍ତା, ଏଇଟା ତ ବର୍ତ୍ତମାନ ମର୍ତ୍ତ ବୈକୁଣ୍ଠପୁର ହେଇଯାଇଥାନ୍ତା। କାହିଁ ହେଲାନି? କାହିଁକି ହେଲାନି? ତାର ପ୍ରବୃତ୍ତିଟା ତାକୁ କରେଇ ଦେଲା ନାହିଁ। ତା ଭିତରେ ଥିବାଟା ଅହମ୍, ସେଇଟା ତାକୁ କରେଇ ଦେଲା ନାହିଁ। ମୁଁ ଶିକ୍ଷକ, ଏଇ ଅହଂ ଭାବଟା ହିଁ କାହାକୁ ଶିଖିବାକୁ ଦିଏ ନା। ଯଦି ଗୋଟେ ଛୁଆଟେ ମୋତେ କହିଦେଲା, ଦାଦା ଏଇଟା ଟିକେ ଏମିତି କରିଦେଲେ ଭଲ, ବେଚରା ଡିମ ବକଟ ହବୁନି, ତୁ ମୋତେ ବୁଦ୍ଧି ଦେବୁ? ମୋତେ ପ୍ରତ୍ୟେକଟି କଥାରୁ ଶୁଣି ଶିଖିବା ପାଇଁ ହବ। ତେଣୁ ଅଦ୍ୟାବଧି ସେହି ଲୀଳା କରେନ ଗୌରା ରାୟ, କୋନ କୋନ ଭାଗ୍ୟବାନ ତାଙ୍କୁ ଦେଖିବାକୁ ପାଏ। କ'ଣ ଶଙ୍ଖ, ଏ ଯୋଉ ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ହଠାତ୍ ଛିଡ଼ା ହେଇ ପଡ଼ିବେ, ଇଲୋ ବୋଉଲା ହାଉଳି ଖାଇକି ଆପଣମାନେ ଏଇଠୁ ପଳେଇବେ। ନହେଲେ ତାଙ୍କୁ ନେଇ କୋଉ ଚିଡ଼ିଆଖାନାରେ ରଖିଦେବେ। ଭଗବାନ ଦେଖିବେ, ଦେ 10 ଟଙ୍କା ଦେ, ଶୀଘ୍ର ଶୀଘ୍ର ସରିଯିବ ସରିଯିବ, 11:30 ପର୍ଯ୍ୟନ୍ତ ଆଜ୍ଞା ଶୋ ଟାଇମ୍, ନହେଲେ ସରିଯିବ। ଭଗବାନଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଟିକେଟ କଟା ହେଇଥାନ୍ତା। ଭଗବାନ ଯେ ନିରାକାରରୁ ନରାକାର ହେଇକି ଆସନ୍ତି ଏବଂ ସେ ଯେ ଚାହୁଁଛନ୍ତି ପ୍ରତ୍ୟେକଟି ଅନ୍ତର ଭିତରେ ଲୀଳା କରିବା ପାଇଁ, ସେ ଚାହୁଁନାହାନ୍ତି। ଶ୍ରୀ ଠାକୁରଙ୍କୁ ବସିଛନ୍ତି, ଶ୍ରୀ ଠାକୁର କହୁଛନ୍ତି ଆପଣମାନେ ଏଠାରେ ବସିଛନ୍ତି ବହୁତ ଭଲ ଲାଗୁଛି, କିନ୍ତୁ ଯେତେବେଳେ ଚିନ୍ତା କରେ ଆପଣମାନଙ୍କ ଭିତରୁ କାହାର ଗୋଟେ ଯିବାର ସମୟ ହେଇଗଲା, ମୋ ଛାତି ଭିତରଟା କେମିତି ଗୋଟେ ମାନେ ଧଡ଼ାଙ୍ଗ ଭଳିଆ ହେଇଯାଏ। ମୁଁ ଚାହେଁ ଆପଣମାନେ ସବୁ ସମୟରେ ଏଇଠି ବସନ୍ତୁ, କିନ୍ତୁ ଫେର ମନେ ମନେ ଭାବେ କାର୍ଯ୍ୟ ଉପଲକ୍ଷେ ଆପଣମାନଙ୍କୁ ତ ଫେର ଏଇଠୁ ଯିବା ପାଇଁ ହବ। ହେଲେ ଦାଦା କୁହନ୍ତୁ ତ ଏ ଆମର କି ସ୍ୱଭାବ। ପାଖରେ ବସୁଛନ୍ତି କେଷ୍ଟଦା, ଅନ୍ୟ ଭକ୍ତମାନେ ବି ବସୁଛନ୍ତି, ଠାକୁର ତାଙ୍କର କହି ଚାଲୁଛନ୍ତି, ଆଉ ଠାକୁରଙ୍କର ଏଟା କି ସ୍ୱଭାବ କିଏ କହିବ ସେ କଥା। ପୁଣି ଠାକୁର ହସି ହସି କହୁଛନ୍ତି, ମୁଁ ଯେମିତି ଭାବେ ମୋ ଭିତରେ ମୁଁ ଅଛି, ମୁଁ ଏମିତି ସମସ୍ତଙ୍କ ଭିତରେ ଅଛି, ତେଣୁ ସମସ୍ତଙ୍କୁ କେମିତି ସୁଖ ଶାନ୍ତିରେ ରଖିବି ସେଇଥିପାଇଁ ମୁଁ ଏତେ ଉଦ୍ବ୍ୟସ୍ତ ହେଉଥାଏ ଯେ ଆଉ ପରକାଳର କଥା ଟିକେ ଚିନ୍ତା କରିବି ସେଇଟା ମୋ ପାଖରେ ସମୟ ହୁଏ ନା, ମୋତେ ଫୁର୍ସତ ମିଳେ ନା। ପାଖରେ ବସିଥିଲେ କୁମାରଖାଲିର ମା, ପଚାରୁଛନ୍ତି ଯେ ସର୍ବକାଳର ମାଲିକ ତାଙ୍କର ପୁଣି ପରକାଳର କଥା ଚିନ୍ତା। ଶ୍ରୀ ଠାକୁର ହସୁଛନ୍ତି, କହୁଛନ୍ତି ଇହକାଳରେ ଯେତେ ଟିକେ ସମୟ ମିଳୁଛି ତାକୁ ଯଦି ଇଷ୍ଟ ସେବାରେ ଲଗେଇ ଦେଇ ପାରିଲି ତାହେଲେ ମୋର ପରକାଳର କଥା ଆଉ ଚିନ୍ତା କରିବାକୁ ହେବ ନାହିଁ। ଆଉ ଇଷ୍ଟ ସେବା ମାନେ ନୁହେଁ ଯେ ଭୋର ଉଠିକି ତା ବାଡ଼ିରୁ ଫୁଲ ଆଣିବା, ଆ ବାଡ଼ିରୁ ଫୁଲ ଆଣିବା, ଗୋଟେ ଧଳା ଇଏ ଚନ୍ଦନ ଟିପା ମାରିକି ଗୋଟେ ଇଏ ଲାଇଫ୍ କରିବା। ଠାକୁର କହୁଛନ୍ତି ଇଷ୍ଟ ସେବା ମାନେ ନିଜେ ଇଷ୍ଟ ନିଷ୍ଠ ରହି ପ୍ରତ୍ୟେକଙ୍କ ଯେତେଟା ଇଷ୍ଟ ମୁଖୀ କରି ତୋଳିବ ଏବଂ ପ୍ରତ୍ୟେକଙ୍କର ବଞ୍ଚିବା ବଢ଼ିବାରେ ତମେ ଯେତେଟା ସାହାଯ୍ୟ କରିପାରିବ ସେଇ ସେବାରେ ହିଁ ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ନଚେତ୍ କିଛି ପୁଣ୍ୟ ବା କିଛି ଆତ୍ମପ୍ରତିଷ୍ଠାର ବଶବର୍ତ୍ତୀ ହୋଇ ତୁମେ ଯଦି ତାଙ୍କ ଫଟୋରେ ଫୁଲ ବେଲପତ୍ର ଯେତେ ଚଢ଼ାଅ ନା କାହିଁକି, ସେ ସେବାରେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଆଜି ଯୋଉ ଡିପି ୱାର୍କ, ବିହନ ଗଉଣିଏ ଫୋପାଡ଼ିଲେ ଦେଖା ମୁଠିଏ ଫସଲ ନାହିଁ, ହଜାର ହଜାର ସଂଖ୍ୟାରେ ଦୀକ୍ଷା, କିନ୍ତୁ ଇଷ୍ଟବୃତ୍ତି ନାହିଁ। ଇଷ୍ଟବୃତ୍ତି କ'ଣ ଯୋଉ କହୁଥିଲେ ତାଙ୍କୁ ମାଗିବା କ'ଣ? ତାଙ୍କୁ ମାଗିବେ କ'ଣ? ଆରେ ଯାଚି ଯାହା ଦେଇଛ ତାକୁ ଯୋଗ୍ୟ ନୁହେଁ, ଯାଚିକି ଯାହା ବି ଦେଇଛ ମତେ ତାକୁ ମୁଁ ଯୋଗ୍ୟ ନୁହେଁ। ଅମାନିଆ ମନ ପୁଣି ମାଗିବାକୁ ଚାହେଁ। ହେ ଭଗବାନ, ଏ ମନଟା ହଉଛି ଆମର ଅମାନିଆ, ଆଉ କିଛି ନୁହେଁ। ଯେତିକି ଯାଚି ଦେଇଛନ୍ତି, ଯୋଉ ବାପା ମା ଆମେ ମାନେ ପାଇଛନ୍ତି, ଯୋଉ ବାପା ମା କେତେ ତପସ୍ୟା କରି ଏଭଳି ଗୋଟେ ଅଦ୍ଭୁତ ଜୀବକୁ ସଂସାରକୁ ଆଣିଛନ୍ତି, ଆଜି ଯେ ଆଖି ଦ୍ୱାରା ଦେଖିପାରୁଛି, କାନ ଦ୍ୱାରା ଶୁଣିପାରୁଛି, ହାତ ଦ୍ୱାରା ସବୁ କିଛି କରିପାରୁଛି, ଗୋଡ଼ରେ ଡେଇଁ ପାରୁଛି, ନାଚି ପାରୁଛି, ସବୁ କିଛି କରିପାରୁଛି, ମୁଁ ତାଙ୍କ ପ୍ରତି କେତେ କୃତଜ୍ଞତା କରିଛି, ଜ୍ଞାପନ କରିଛି? ଦିନେ କେବେ ମୁଁ ବାପା ମାଆଙ୍କ କଥା ଚିନ୍ତା କରିଛି? ମୋ ଠାକୁର ତ କହିଛନ୍ତି ଦେଖିକି ପାରୁଛ ଯିବ ଏ ବିଶ୍ୱ ଭୁବନେ ଈଶ୍ୱର ବୋଲି କାହାକୁ କହନ୍ତି ସୁଜନେ, ତୁମେ ଯଦି ସେ ଈଶ୍ୱର ଦେଖି ନ ପାରିଲ ତେବେ କେନେ ତାଙ୍କ ପଦେ ନିବେଦିବ ଫୁଲ। ମୁଁ ତ କହେ ଭ୍ରମ ବିଶ୍ୱାସ। ତମେ ଯୋଉ ଆଜି ଏଇ ଯୋଉ ପୂଜା ଅର୍ଚ୍ଚନା ଭଲ ମନ୍ଦ ଜାଗ ଯଜ୍ଞ ଯୋଉ ସବୁ ଗୁଡା ସବୁ ଭ୍ରମରେ ପଡ଼ିଛ। ଠାକୁର ନିଜେ କହୁଛନ୍ତି ମୁଁ ତ କହେ ଭ୍ରମ ବିଶ୍ୱାସ, ପିତା ମାତା ଦେବା ଦେବୀ ଅହି ମହି ତଳେ, ପୂଜ ଯିବ ତାଙ୍କ ପାଦ ଭକ୍ତି ପୁଷ୍ପ ଜଳେ, ତାଙ୍କୁ ପୂଜିଲେ ଯିବ ମନରୁ ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। ମୁଁ ବାପା ମାଙ୍କୁ ଏଇଭଳିଆ ରେଟରେ ଦେଖିପାରିଛି ତ? ଏଇ ମୋର ବ୍ୟକ୍ତି ଜୀବନଟା, ମୋର ତପଶ୍ଚର୍ଯ୍ୟ ଜୀବନଟା ହେଇପାରିଛି ତ? କାଲି ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା, ସେ ଆଦର୍ଶରେ ମୁଁ ବ୍ରତୀ ହେଇଛି ତ? ଇଷ୍ଟ ନିଶାରେ ଛୁଟିଲେ ପୁରୁଷ। ମୋର ନିଶାଟା ଇଷ୍ଟଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି ବୋଇଲେ ମଙ୍ଗଳ ପଥରେ ମୋର ନିଶାଟା, ମୋର ମନଟା ଅଛି କି ନାହିଁ? କାରଣ ଯିଏ ମୋ ହାତ ଧରିକି ମୋ ପଛରେ ମତେ ଅନୁସରଣ କରିବ, ସେଇଠୁ ସୃଷ୍ଟି ହେଲା ଦାମ୍ପତ୍ୟ ଜୀବନ। ଏଇ ଦାମ୍ପତ୍ୟ ଜୀବନ ଭିତର ଦେଇ ସମତାନରୁ ଆସିବ ସନ୍ତାନ।
କେଷ୍ଟଦା ସେଦିନ ପଚାରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର ଆପଣ ଯେ ଆମ ପାଇଁ ଏତେ କରନ୍ତି, ତାର ପ୍ରତ୍ୟାଶାରେ ଆପଣ କିଛି ଚାହାନ୍ତିନି ଆମମାନଙ୍କ ଠାରୁ? ଠାକୁର କହୁଛନ୍ତି, ଦୋଷାଲା କ'ଣ ଚାହିଁବି ରେ? ଆଚ୍ଛା, ତୁ ଯେ ପଣ୍ଡିତ ପାଇଁ ଏତେ କରୁ, ତୁ ତା ପାଖରୁ କ'ଣ ଚାହୁଁ? ପଣ୍ଡିତ କହିଲେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ପୁତ୍ର। ଠାକୁର କହୁଛନ୍ତି, ତୁ ଯେ ତୋ ପୁଅ ପଣ୍ଡିତ ପାଇଁ ଏତେ କଥା କରୁ, ତା ପାଖରୁ ତୁ କ'ଣ ଚାହୁଁ? କୃଷ୍ଣଦା କହୁଛନ୍ତି, ଆଉ କ'ଣ ଚାହିଁବି ଠାକୁର? ଚାହେଁ ବଞ୍ଚିକି ରହୁ, ସୁଖୀ ହଉ, ଆପଣଙ୍କର ମନ ଲେଖି ମଣିଷ ଭଳି ମଣିଷଟି ହଉ, ଆଉ ମୁଁ ଯାହା ନ କରିପାରିଲି ତାରି ଭିତର ଦେଇ ସେ ପୂର୍ଣ୍ଣାଙ୍ଗ ହଉ। ଠାକୁର କହିଲେ, ବାহ, ତାଇ ତ। ଏଇ ଯେ ସନ୍ତାନଟା ଦେଖିଲୁ, ସନ୍ତାନଟା କୋଉ ଧାତୁରୁ ଆସିଛି? ସର୍ଟରେ କହୁଛି, ସନ୍ତାନଟା ଦେଖିଲା ତନ୍ ଧାତୁରୁ ଆସିଛି। ନା ତନ୍ ଧାତୁର ଅର୍ଥ କ'ଣ? ନା ବିସ୍ତାର ଲାଭ କରିବା। ଏ ଯେ ତାନଟା ଯେମିତି ଗାଁଟାକୁ ଟାଣି ରଖେ, ଏ ଯୋଉ ଦାଦା କରିଥିଲେ କୀର୍ତ୍ତନ, ତାନଟା ଦେଲେ ସେ ଗାଁଟାକୁ ଟାଣି ରଖିଲା। ଠିକ ସେଇଭଳି ଯୋଉ ଆମେମାନେ ନିମନ୍ତ୍ରଣ ପତ୍ରରେ କରୁଛୁ ମରନା ମାରନା ପାରଦ ମୃତ୍ୟୁକୁ ଅବଲୁପ୍ତ, ସେ ମୃତ୍ୟୁକୁ ଅବଲୁପ୍ତ କ'ଣ ଯୁଗ ଯୁଗ ଧରି ମୁଁ ଅମର ରହିବି ନା ମୋର ଗୋଟେ ଷ୍ଟାଚୁ ହବ? ଆଜି ଠାକୁରଙ୍କୁ ଆମେ ଜୀବନ୍ତ ଅନୁଭବ କରୁଛନ୍ତି କେମିତି? ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର ରେତ ଶରୀରେ ସୁପ୍ତ ରହି ଜୀବନ୍ତ ସେ ନିରନ୍ତର। ଆପଣମାନେ ଏଇଭଳି ହେଇ ଉଠନ୍ତୁ। ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଗୋଟେ ଗୋଟେ ଗୋତ୍ର ଥିବ, ସେଇଭଳି କିଏ ଋଷି ଉଦାଲସ୍ୟ, ଭରଦ୍ୱାଜ, କାଶ୍ୟପ, କେତେ କଣ ଥିବେ। ତୁଇ ଯଦି ତୋର ଇଷ୍ଟ ପଥେ ଚଲିস ନା ରେ ପାକ୍କା, ତତେ ଧରି ଚଲିବେ ଯାର ତାର হবে ପାକ୍କା। ଆମେମାନେ ଯଦି ଇଷ୍ଟ ପଥେ ଠିକ ପକ୍କା ଭାବେ ଚାଲନ୍ତି, ଆମର ଏତ ଧାରା ଦେଇ ଆପଣ କେତେବେଳେ ଆପଣଙ୍କର ପରିବାରର ମହାକାଶର ଗୋଟେ ଧ୍ରୁବ ତାରା ହେଇଯାଇଥିବେ। ଆଜି ଏ ଯୋଉ ମରନା ମାରନା ପାରଦ ମୃତ୍ୟୁକୁ ଅବଲୁପ୍ତ କର, କାହା ଭିତର ଦେଇ ବଞ୍ଚିବେ? ଆଜି ପ୍ରତ୍ୟେକଟି ମଣିଷ ମରି ମୁଁ ସାରିଛି ତଥାପି କରୁଛି, ଭିତରେ କାନ୍ଦୁଛି, ଆଜି ଉପରେ ହସୁଛି, ଏହି ମୋର ପରିଚୟ। ମରି ମୁଁ ସାରିଛି ତଥାପି କରୁଛି ବଞ୍ଚିବାର ଅଭିନୟ। ଏଇଠି ଆଜ୍ଞା କେହି ବି ଥିବେ, ତାଙ୍କୁ ପଚାରିଦେବେ ଟିକେ, ଆଉ ପୁଅ ବୋହୂ ଠିକ ସେବା କରୁଛନ୍ତି ନା, ମନ ଜାଣିକି ଚାହାଟା ଦଉଛନ୍ତି ନା? ଆଉ ମାଉସୀ ତ ଅନେକ ଦିନରୁ ଗଲେଣି, ତମ ଗୋଡ଼ ହାତ ତ ଆଉ କେହି ହାତ ମାରୁନଥା, ଆଉ ବୋଉଟା କ'ଣ ଯାଇକି ତମ ଗୋଡ଼ ହାତରେ ହାତ ମାରନ୍ତା? ହେଲେ ପୁଅଟା ତମର ଯେତେ ହେଲେ ଟିକେ କେତେବେଳେ ବୁଢ଼ା ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ିବ। ଶାଶୁଟା ବୋଉ ମନ କଥା ବୁଝିପାରୁନି। ପୁଅଟା ଯେତେବେଳେ ତା ବାପା ସାଙ୍ଗରେ ଯାଉଥିଲା ମେଳାକୁ, ପୁଅଟା ଏଇ ଘୋଡ଼ା ଗାଡ଼ି କିଣିବ କି ରିମୋଟ କଣ୍ଟ୍ରୋଲ ଗାଡ଼ି କିଣିବ, ବୋଉକୁ ପଚାରୁଥିଲା 5 ଥର, ବୋଉ ଏଟା କ'ଣ, ଏଟା କ'ଣ, ଏଟା କ'ଣ, ଏଟା କାଉ କାଉ କାଉ। ବୋଉ ଯଦି ଥରେ ପଚାରି ଦଉଛି ଏଟା କ'ଣ, କାହିଁକି ସବୁବେଳେ କଟର କଟର ହଉଛୁ କଣ, ଗୋଟିଏ ଜାଗାରେ ତ ବସୁନ। ଆଜି ପରିବାରଟା ଆଜ୍ଞା ଏମିତି ହେଇଯାଇଛି। କିନ୍ତୁ ବାହାରେ କହୁଛନ୍ତି ଆମର ମୋ ପୁଅ ବୋଉ ଠିକ ଅଛନ୍ତି, ସେ ଏମିତି ଜାଗାରେ ମାସକୁ ମାସ ପଠେଇ ଦଉଛନ୍ତି। ଗୋଟେ ଶୁଆକୁ ସୁନା ପଞ୍ଜୁରୀରେ ପୂରେଇ ତାକୁ ଯଦି ମାନେ ସୁସ୍ୱାଦିଷ୍ଟ ଫଳ ଦିଅନ୍ତି, ସେୟା ଯାହା ଆମେମାନେ ଆଜି ଯାହା କରୁଛନ୍ତି, ଶେଷରେ ବଡ଼ ଦାଣ୍ଡରେ ଗାଉଛନ୍ତି କ'ଣ, ସୁନାପୁରକୁ ମୋ ଚୁନା କଲୁ କାହିଁ ପାଇଁ, କହ ଚକାଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ଏ ଭକ୍ତ ପଚାରୁଛି, ଯିଏ ଦିନେ ଗୀତ ଗାଉଥିଲା, ତୋର ତ ଗରୁଡ଼ ଭଳିଆ ଆସନ, ତୋତେ କୋଉ ଆସନ ଦେମି, ଲକ୍ଷ୍ମୀ ତ ତୋର ବାହନ, ତୋତେ କୋଉ ଧନ ଦୁନିଆ ଦେବି। ଚାଲାକିଆ ଭକ୍ତ ଗୋଟେ ଗୋଟେ ଥାଆନ୍ତି, ଧୂପ ଦୀପ ଦେଇପାରିବିନି, ଏଇ ମନ ଦେଇ ତୋ ପାଖରେ ଶରଣ ପଚା, ଆଉ ସବୁ ଖାଇଯିବୁ। ତା ସେ ସୃଷ୍ଟିରେ ଯାହା ଯାହା ସେ ସୃଷ୍ଟି କରୁଛନ୍ତି ସବୁ ଖାଲି ଖାଇବୁ, ଦବୁନି କିଛି। ଆରେ ଗୋରୁ ପ୍ରୀତି ଚଟାଚଟି, ମଣିଷ ପ୍ରୀତି ଦିଆନିଆ, ଯେତେ ଦିଆନିଆ ସେଠି ସେତେ ଭାବ। ଏଠି ଲେଖା ହେଇଛି ହେଇ, ଆରେ ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କା। ଆଜି ବଞ୍ଚିବା ବଢିବାଟା ଆମର ଫାଙ୍କା ହେଇଯାଇଛି। ଆଜି ଶିବ ମନା କରିଦେଇଛନ୍ତି, ସୀତା ତାଙ୍କୁ ନାଇଁ, ଯୋଉ ପାର୍ବତୀ ତାଙ୍କ ପାଖରେ ତପସ୍ୟା କରୁଛନ୍ତି ସ୍ୱାମୀ ରୂପରେ ବରଣ କରିବା ପାଇଁ।
ଆଉ ଆଜି ତ ଦେଖୁଥିବେ ଶିବ ପାର୍ବତୀଙ୍କର କିଭଳି କ'ଣ ଜାଗର ଦେଖୁଥିବେ, ଯାହା ଆପଣମାନେ ଦେଖୁଛନ୍ତି। ଠାକୁର କହିଲେ ତୋ ଘରେ ତିନିଟା ରୁମକୁ ବେଶୀ ପ୍ରାଧାନ୍ୟ ଦେବୁ। ତିନିଟା ରୁମ୍ ହଉଛି କ'ଣ ନା ରୋଷେଇ ଘର, ଠାକୁର ଘର, ଆଉ ଗୋଟେ ହେଲା ଶୋଇବା ଘର। ଠାକୁର ଘରଟି ଏମିତି କରିବୁ, आसन सजा के उनका बैठा के कर ले कोटि जुहार हो मनवा होगा तेरा बड़ा पार। जो ଶତବାର୍ଷିକ ଉତ୍ସବରେ ପୂଜ୍ୟପାଦ ସୁନୀଲ ନରେନ୍ଦା କହିଲେ, ପ୍ରତ୍ୟେକ ଘରେ ଯେଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ସୁସଜ୍ଜିତ ଭାବରେ ରଖାଯାଏ, ଗର୍ଜିୟସ୍ ଟାଇପ୍ରେ, ତାଙ୍କୁ ଯେତେ ଭଲରେ ରଖିବା ଆମେ ସେତେ ଭଲରେ ରହିବା। ଏଇଟା ହଉଛି ସତ୍ୟ। ଆଉ ଗୋଟେ ହେଲା ରୋଷେଇ ଘର। ରୋଷେଇ ଘର ଯେତେ ସଦାଚାର ସମ୍ପନ୍ନ ରଖିବେ, କାରଣ जैसे खाए अन्न ऐसे हुए मन, जैसे पियोगी पानी ऐसे बोलोगे ବାଣୀ। ଆଉ ଗୋଟେ ହେଲା ଶୋଇବା ଘର। ନୂଆ ନୂଆ ବାହା ହେଇଛି, ବର୍ଷେ ଯାଇଛି କି 6 ମାସ ଯାଇଛି, ସାଙ୍ଗମାନେ ଆସୁଛନ୍ତି ସବୁ ବିଦେଶରୁ, ପଳେଇଲା, ନେଇ ଆସିଲା ସବୁ, ଆଉ ଯନ୍ତ୍ରପାତି ଭଲ ମନ୍ଦ ସବୁ ନେଇ ଆସିଲା, ବସିକି ଇଏ କଲା ସିଏ କଲା, ପଳେଇ ଆସିଲା ଘରକୁ। ରାତି 12ଟା 12:30ରେ ଆସିଲା ନବଦମ୍ପତି, ନୂଆ ବୋଉଟା କିଛି କହି ହଉନି, କୁଆଡ଼େ ଗଲେ କ'ଣ କଲେ, କବାଟ ଠକ୍ ଠକ୍ କଲା, ଆସିଗଲା। ଆ ବାବା କି ରାଜକୀୟ ଠାଣି। ତାଙ୍କ ଭିତରେ କଥୋପକଥନ ଚାଲିଲା। ଇଏ ପଢ଼ିଲା ବୁନିଆଦୀ ଘରର ଝିଅ, ଇଏ କେବେ ଚାହିଁନଥିଲା ଏମିତି ମଦୁଆଟେ, ତା ସ୍ୱାମୀଟା ଏମିତି ମଦ ପିଇକି ଆସିବ, କ'ଣ କରିବ? ବାପା ମାଆଙ୍କୁ ମନେ ପକେଇ ଦଉଛି, ଭାଇ ଭଉଣୀକି ମନେ ପକେଇ ଦଉଛି, ସାଙ୍ଗସାଥିକି ମନେ ପକେଇ ଦଉଛି, ନିଜକୁ ଧିକ୍କାର କରୁଛି, ମୋ ସ୍ୱାମୀଟା ମଦ ପିଅନ୍ତି। ହେଲା ମିଳନ, ସେଠୁ କୋଉ ସନ୍ତାନ ଆସିବ? କାଠ ପେପର ପଡ଼ିବ, କାଠ ଫାଳିଆରେ ବାପାର ମୃତ୍ୟୁ, କାଠ ଫାଳିଆରେ ମା, ପୁଅର କାଠ ଫାଳିଆରେ ମାର ମୃତ୍ୟୁ। ସେ ଦୋଷ କାହାର? ଲକ୍ଷେ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ, ଖାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ ଲୋ, ଆଜି ହେଲା ତୋ ଆଖିର ଲୁହ। ସମୟ ହେଇଯାଉଛି। ତାହେଲେ ଆମେମାନେ ବଞ୍ଚି ରହିବା ଏ ସନ୍ତାନ ସନ୍ତତିଙ୍କ ଭିତର ଦେଇ। ଚାରିଟି ବିଗିନ୍ସ ଏଟ୍ ହୋମ୍। ଆଉ ବେଳ କାଳ ନାହିଁ, ଆଉ ସମୟ ନାହିଁ ଯେ ଆଉ କାହାକୁ ଡାକିବ। ଯଦି ଭଲ ଗତି ଅଛି, ବିଶ୍ୱବାସୀକୁ ଶ୍ରୀ ସାହୁ କହୁଛନ୍ତି, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁନିଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଈଶ୍ୱର ଡାକ ଆସେছে, ତାর সঙ্গে তোর সঙ্গতি ଯୋଗାଣ ଦେଇ ହୋ ତୁ ଧନ୍ୟ, ହଉ ଦଳିତ ଦୁର୍ଗତି। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଏବେଠାରୁ ଦୀକ୍ଷା ଦିଅନ୍ତୁ। ଚାରିଟି ବିଗିନ୍ସ ଏଟ୍ ହୋମ୍। ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଥିବେ, ପଞ୍ଚଯଜ୍ଞ କରୁଥିବେ, ଇଷ୍ଟବୃତ୍ତି କରୁଥିବେ, ସ୍ଥିର থাকো তুমি থাকো তুমি জাগি, প্রদীপের মতন অলস ত্যাগী, এ নিশীথে মাঝে তুমি ঘুমাইলে ফিরিয়া যাইবে তারা। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଲେ, ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ, ଦେଖେ ସେହୁ ଭକ୍ତ ଯାର ଜାଗ୍ରତ ଅନ୍ତରରେ। ସୁପ୍ତ ହୁଅନ୍ତୁ ନାହିଁ, ଜାଗ୍ରତ ହୋଇ ଉଠନ୍ତୁ, ତାଙ୍କର ଜ୍ୟୋତି ଆଡ଼କୁ ମୁହଁ କରନ୍ତୁ, ଆଉ ଅନ୍ଧାରରେ ରୁହନ୍ତୁନି, ନିଜକୁ ଦୁର୍ବଳ ହୀନ ବୋଲି ଭାବନ୍ତୁନି। ଶ୍ରୀ ଠାକୁର କହିଲେ, আমাকে ভাবে মহান আপনাকে হীন, আমি তার কাছে কভু নাইক অধীন। ଏ ଯୋଉ ଚାରିଟି ବିଗିନ୍ସ ଏଟ୍ ହୋମ୍, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଉଥିବେ, ସ୍ୱତ ଅନୁଜ୍ଞା ପାଠ କରୁଥିବେ, ଇଷ୍ଟଭୃତି କରୁଥିବେ, ପ୍ରାର୍ଥନା କରୁଥିବେ, ଜୟ ରାଧେ ଉଦଣ୍ଡ କୀର୍ତ୍ତନ ହଉଥିବ, ମା ମାନଙ୍କର ଶଙ୍ଖା ଚୁଡ଼ି ରୁଣୁ ଝୁଣୁ ହଉଥିବ, ପରିବେଶ ମତୁଆଲା ହେଇ ଉଠୁଥିବ। ମର୍ଣ୍ଣିଂ ସୋଜ୍ ଦି ଡେ ସମସ୍ତେ ଥାଲୁକୁଡ଼ି ପତ୍ର ଗୋଟେ ଗୋଟେ ଖାଇ ଦଉଥିବେ, ଯାହାକୁ ଦେଖୁଥିବେ ଜୟଗୁରୁ କରୁଥିବେ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ସବୁ ପ୍ରବୃତ୍ତିରେ ରତ ଥାଇ ଇଷ୍ଟ ପଥରେ ଲୟ, ଗାଈ ଗୋରୁ ଛେଳି ମେଣ୍ଢା ଚାକିରି ପିଲା ଛୁଆ ଅଗଡଙ୍ଗ ବଗଡଙ୍ଗ ଗାଡ଼ି ଘୋଡ଼ା ସବୁ ଦାୟିତ୍ୱ ନେଉଥିବି, ସବୁ ପ୍ରବୃତ୍ତିରେ ରତ ଥିବି, ଇଷ୍ଟ ପଥରେ ଲୟ। ସେଇ ତ ଯୋଗୀ, ସେଇ ତ ସନ୍ନ୍ୟାସୀ, କାଳ নত ଯାର যায়। আমি বনের সন্ন্যাসী চাহে না, আমি সংসারের ସନ୍ନ୍ୟାସୀ ଚାହେଁ। ତପଶ୍ଚର୍ଯ୍ୟ ଜୀବନ ଯାପନ କରନ୍ତୁ, ଆପଣ ଶିବ ହେଇ ଉଠନ୍ତୁ, ଆପଣ ଧର୍ମପତ୍ନୀ ଉମା ସୀତା ଭଳି ହେଇ ଉଠନ୍ତୁ। ସେଇ ରେତ ଧାରା ଦେଇ ଧ୍ରୁବ ପ୍ରହ୍ଲାଦ ଉମା ସୀତାଙ୍କ ଭଳି ସନ୍ତାନ ମାନେ ଧରାବତରଣ କରନ୍ତୁ।
ଠିକ ଏଇ ସମୟ ପରେ ସନ୍ଧ୍ୟା ଉପନତ ହେଇଯାଉଥିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁଠି ଥାଅ, ଯେପରି ଥାଅ, ଭୁଲ ନାହିଁ ସନ୍ଧ୍ୟା ପ୍ରାର୍ଥନା। ଯେଉଁଠି ଥାଏ, ଯେପରି ବି ଥାଏ, ଭୁଲିବି ନାହିଁ ସନ୍ଧ୍ୟା ପ୍ରାର୍ଥନା। ହେବ ହିଁ ସେଥିରେ କର୍ମ ନିପୁଣ, ଶକ୍ତି ପାଇବୁ ବର୍ଦ୍ଧନା। ସନ୍ଧ୍ୟା ପ୍ରାର୍ଥନାଟା କରି ପକଉଥିବେ। 5 ମିନିଟ୍ ଯଦି ଘରେ ଥାବେ, କେନ୍ଦ୍ରରେ ଥାଏ, ନାମ କରିପାରୁଥିବେ, ଆର ଭିତର ଦେଇ ମୋର ଜୀବନଟା ସୁନ୍ଦର ହୋଇଉଠିବ। କ୍ରମାଗତ ଏକାଗ୍ରତା, ତୀବ୍ରତା। ଆଉ କହିଲେ, ଜୀବନ ଜାଗେ থাকলে অজ্ঞ বিজ্ঞ চলন পাবি কোথায়। ଜୀବନଟାকে যে অবহেଳା করে চলে নিত্য দিন, ରକ୍ଷା ତାର হয় কি কভু, ପାତତ୍ଵ ହୋଇ ସେ ଜନଲୀନ। ଶ୍ରୀ ଠାକୁର କହିନାହାନ୍ତି, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଦେଇଛନ୍ତି। ସମଗ୍ର ବିଶ୍ୱ ଆଜି ତାକୁ ମାନିବା ପାଇଁ ବାଧ୍ୟ। ମାତ୍ର 22 ବର୍ଷ ବୟସରେ ଭକ୍ତର ଆକୁଳ ନିବେଦନକୁ ରକ୍ଷା କରି ଲେଖିଥିଲେ, ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲିଚଡ଼ାରେ ବେଶୀ ଦୂର ଯାଅ ନା, ବାଲିଚଡ଼ା ଉତ୍ତପ୍ତ ହେଉ ହେଉ ଯଦି ଫେରି ନ ଆସ, ସୁଖୀ ମରିବା ହିଁ ସାର ହବ। ଶେଷରେ ଡାଳିମାର ସମସ୍ତ ଭାଇମାନେ, ଭାଇ ମା ମାନେ, ତାହାଙ୍କର ମାନେ ଅକୁଣ୍ଠିତ ସାହାଯ୍ୟ, ସହଯୋଗ, ପ୍ରେରଣା, ଉତ୍ସାହ, ଉଦ୍ଦୀପନା, ଉନ୍ମାଦନା ଭିତର ଦେଇ ଆଜି ପ୍ରିୟ ପରମଙ୍କର 136ତମ ଜନ୍ମ ମହାମହୋତ୍ସବ ଆଜି ପାଳନ କରୁଛନ୍ତି। ଆଜି ଭାରତବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ମହାମହୋତ୍ସବ, ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଭିତର ଦେଇ ଆଜି କୋଣେ ଅନୁକୋଣେ ଶ୍ରୀରାମ ନାମ ଗୁଞ୍ଜରିତ ହେଉଥିବା ସମୟରେ ଆଜି ଏଇ ରତନ ସାହି ବଡଡାଳିମା ଆନୁକୂଲ୍ୟରେ ଯାହାର ପୂର୍ବ ଭାଗରେ ଅଛନ୍ତି ଭିକାରୀ ଭାଇ, ନାଁଟି ସେଭଳି ପାଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଚିହ୍ନି ନାହିଁ, ମାନେ ନାଁଟା ଜାଣିନି, ସମସ୍ତଙ୍କୁ ଚିହ୍ନିଛି। ନହେଲେ ଆମେମାନେ ଗୋଟେ ଜାଗାରେ ଆମେମାନେ ବସିପାରନ୍ତନି। ଏଇଠି ଯଦି ଗୋଟେ ଆଖିରେ ଗୋଟେ କ'ଣ ମାରି ଦିଅନ୍ତେ, ଆମେ ଯଦି ଆମ ପୂର୍ବଜନ୍ମ କଥା ମନେ ପଡ଼ିଯାନ୍ତା, ଏଇଠି ଆମେ ବାଡ଼ା ପିଟା ହେଇଯାଆନ୍ତେ। ଆର ଜନ୍ମରେ ତୁ ମୋତେ 5000 ଟଙ୍କା ନେଇନଥିଲୁ, ଦେଇନଥିଲୁ, ଆର ଜନ୍ମ ତୁ ମୋତେ ମାରିଥିଲୁ, ଆମର ଯେ ପୂର୍ବ ଜନ୍ମ କଥା ମନେ ପଡ଼ିଯାଏ। ତେଣୁ ଏଇ ଜନ୍ମରେ ଆମେମାନେ ତାଙ୍କୁ ପାଇଛନ୍ତି, ଜୀବନଟାକୁ ସାର୍ଥକ କରିବା, ପୁରୁଷୋତ୍ତମ ଶରଣାପନ୍ନ ହୋଇ ତାଙ୍କରି କଥାକୁ ନିଜ ଜୀବନରେ ବାସ୍ତବାୟିତ କରିବା ପାଇଁ ଚେଷ୍ଟା କରିବା। ଏହି ଚେଷ୍ଟା କରିବାର ଅନ୍ୟ ନାମ ହିଁ ସାଧନା। ତେଣୁ ଆପଣମାନଙ୍କ ସର୍ବବିଧ ମଙ୍ଗଳ କାମନା କରିବା ସହିତ ଏଠାରେ ଉପସ୍ଥିତ ପ୍ରତ୍ୟେକ ସୁଦୀର୍ଘ ଇଷ୍ଟବୁଦ୍ଧ ନିରାମୟ ଜୀବନ କାମନା କରେ ସେ ପରମ ଦୟାଲଙ୍କର ଶ୍ରୀରାତୁଳ ଚରଣରେ। ଜୟଗୁରୁ।